ହାଇ ସିକ୍ୟୁରିଟି ନାଁରେ ଖାଲି ଆମକୁ ଖାଲି ହଇରାଣ କରିବା କଥା, ଏହା ବ୍ୟତୀତ ଅନ୍ୟ କିଛି କଥା ନାହିଁ।
ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସରକାର କରିଛନ୍ତି, ଆଉ କିଛି ଦିନ ପରେ ଇଏ ସରିଯାଉଛି ଅବଧି, ତ ଇଏ କେତେ ବର୍ତ୍ତମାନ ଆପଣ କେମିତି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇ ସାରିଛନ୍ତି ନା ଲଗେଇବା ପାଇଁ ପ୍ରୋସେସ୍ରେ ଅଛନ୍ତି, ଆଉ କ'ଣ ସମସ୍ୟା ଆପଣ ଦେଖୁଛନ୍ତି?
ମୁଁ high security number plate apply କରିଛି। ମୋର ଅକ୍ଟୋବରରେ ଏବଂ ନଭେମ୍ବରରେ ମୋର ଯେହେତୁ 7 ଖଣ୍ଡ ଗାଡ଼ି, ମୋର ସେଇଭଳିଆ ଡେଟ୍ ଦିଆହେଇଛି। ଯେହେତୁ ସରକାର କହିଛନ୍ତି 30 ତାରିଖ, ସେପ୍ଟେମ୍ବର 30ରେ କ୍ଲୋଜ୍ କରିଦିଆଯିବ, ତାପରେ ଯିଏ ନ କରିଥିବ ତାର ଫାଇନ୍ କଟାଯିବ। ଏଇଟା ଗୋଟେ ଅସମ୍ଭବ କଥା। ହାଇ ସିକ୍ୟୁରିଟି ମାନେ ବି ଆମେ ବୁଝିପାରୁନୁ ଯେ ହାଇ ସିକ୍ୟୁରିଟି କରିଦେଲେ ଯେ ନମ୍ବର ପ୍ଲେଟ୍ଟା କ'ଣ ସବୁ ବାଟର ସମାଧାନ ହେଇଯିବ, ଆକ୍ସିଡେଣ୍ଟ କମିଯିବ ନା ଚୋରି ସଂଖ୍ୟା କମିଯିବ?
ଠିକ୍, ଆପଣ ଯେଉଁ ନମ୍ବର ଆପ୍ଲାଏ କରିଛନ୍ତି, ଆପଣ କହୁଛନ୍ତି ଅକ୍ଟୋବର ମାସରେ ଡେଟ୍ ଦିଆହେଇଛି, ତ ସେ ନେଇ ସେ ଭିତରେ ତ ସେତିକି ଦିନ ଆପଣଙ୍କୁ ଗାଡ଼ି ବନ୍ଦ ରଖିବାକୁ ପଡ଼ିପାରେ ବା କେମିତି କ'ଣ ତା ପାଇଁ କ'ଣ ବ୍ୟବସ୍ଥା ଆପଣ କରିଛନ୍ତି?
ସେଇଟା ସରକାର କ'ଣ ନିୟମ କରିଛନ୍ତି ଏପର୍ଯ୍ୟନ୍ତ ଜଣା ନାହିଁ। କିନ୍ତୁ ଆମେ ଯେହେତୁ ମାଲିକ ହିସାବରେ ଏତିକି ନିବେଦନ କରିବୁ, ସେପ୍ଟେମ୍ବର 30ଟା ଯେଉଁଟା କରାଯାଇଛି, ଆଉ 3 ମାସ ସମୟ ଯଦି ଦିଆଯାଏ ଏଇଟା ସଠିକ୍ ହେବ, ସମସ୍ତଙ୍କ ପାଇଁ ଉପଯୋଗୀ ହେବ।
ଯେମିତି ଆମ ସହିତ ଆଉ କିଛି ଗାଡ଼ି ମାଲିକ, ଆମେ ଯେମିତି ଭବାନୀ ଶୁଣୁଥିଲେ ଯେ ସେ କହୁଛନ୍ତି ଯେ ତାଙ୍କୁ ସମୟ ଦିଆହେଇଛି ଅକ୍ଟୋବର, କିନ୍ତୁ ସେ ସମୟ ମାଗୁଛନ୍ତି। କିନ୍ତୁ ଆପଣ ଯେତେବେଳେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇ ଆବେଦନ କରୁଛନ୍ତି, ସେତେବେଳେ କ'ଣ ସବୁ ସମସ୍ୟା ଦେଖୁଛନ୍ତି ବା ନା ଠିକ୍ ସେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଆପଣ ଆପ୍ଲାଏ କରିପାରୁଛନ୍ତି?
ଆଜ୍ଞା, ଆଜିଠୁ ଯଦି ଆମେ ଆବେଦନ କରୁଛୁ, ଆମକୁ ଟାଇମ୍ ଦିଆଯାଉଛି ମାସେ ପରେ କି 20 ଦିନ ପରେ କି 21 ଦିନ ପରେ। ତମେ ତ ଅକ୍ଟୋବର 1ରୁ କହିଲ ଚେକିଂ କରିବ ବୋଲି, ଅକ୍ଟୋବର 1ରୁ ଚେକିଂ କଲେ ଆମର ତ 20 ଦିନ ମିଳିଲା ବେଳକୁ ଆମେ ଅକ୍ଟୋବର 25 ତାରିଖ କି 27 ତାରିଖ କି 30 ତାରିଖ ହେବ। ଆମେ ଅକ୍ଟୋବର 1ରୁ ଚେକିଂ କଲେ ଆମେ ଚେକିଂରେ ପଡ଼ିବୁ, ଚେକିଂରେ ପଡ଼ିଲେ ଆମେ ଫାଇନ୍ ଭରିବୁ, ସେ ଫାଇନ୍ ଦେବୁ କେଉଁଠୁ ଆମେ? ଆମର ତ ଗାଡ଼ି ଚାଲୁନି। ତାପରେ ଏମିତି ସେ ଯେଉଁ କହୁଛନ୍ତି ଗୋଟେ ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇବେ, ଗୋଟେ ଗାଡ଼ି ଯାଉଛି ବାରମ୍ବାର ଗାଡ଼ି ବି ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ହେଉଛି, ସେ ନମ୍ବର ପ୍ଲେଟ୍ ଡ୍ୟାମେଜ୍ ହେଲା କି ନହେଲା, ତାପରେ ସେ ହାଇ ସିକ୍ୟୁରିଟିର ମତଲବ କ'ଣ ରହିଲା? ସେ ହାଇ ସିକ୍ୟୁରିଟିର ମତଲବ କ'ଣ ରହିଲା? ଯଦି ଗୋଟେ ଗାଡ଼ି କେଉଁଠି ବାଜିଗଲା, କ'ଣ ହେଇଗଲା, କେଉଁଠି ବ୍ୟାକ୍ କଲା, ଆଉ କେଉଁଠି ନମ୍ବର ପ୍ଲେଟ୍ଟା ବାଜିଗଲା, ନମ୍ବର ପ୍ଲେଟ୍ ନଷ୍ଟ ହେଇଗଲା, ସେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ରହିଲା କେଉଁଠି? ତେଣୁ ଏ ଖାଲି ହାଇ ସିକ୍ୟୁରିଟି ନାଁରେ ଖାଲି ଆମକୁ ଖାଲି ହଇରାଣ କରିବା କଥା, ଏହା ବ୍ୟତୀତ ଅନ୍ୟ କିଛି କଥା ନାହିଁ।
ସେମାନଙ୍କୁ ହଇରାଣ କରାଯାଉଛି ବୋଲି ଅଭିଯୋଗ ଆସୁଛି, କାରଣ ଏ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ଭାଙ୍ଗି ଯାଉଛି, ସେମାନେ କହୁଛନ୍ତି ଯେ ଭାଙ୍ଗି ଯାଉଛି। କିନ୍ତୁ ସାର୍, ଆପଣଙ୍କର ଘରେ ତ ଗାଡ଼ି ବି ଟୁ ହ୍ୱିଲର ବି ଥିବ, ଚାରି ଚକିଆ ବି ଥିବ, ଯେତେବେଳେ ଏଇ ଆପଣ ଆପ୍ଲାଏ କରୁଛନ୍ତି, ଆମେ ଦେଖୁଛୁ ଅନେକ ସମୟରେ ଯଦି ପୁରୁଣା ଗାଡ଼ି ହେଇଯାଉଛି, ସେ ଗାଡ଼ିରେ ନମ୍ବର ପ୍ଲେଟ୍ ପାଇଁ ନେଉନି। ସେ
ଟୋଟାଲ ସିଷ୍ଟମରେ ନେଉନି, ଡାଟା not ଫାଉଣ୍ଡ ଲେଖୁଛି। ତାପରେ ସିଷ୍ଟମରେ ଅଫିସ୍ ଯାଇକରି କରିଲା ପରେ ବି ହେଇପାରୁନି। ଯଦି ବା କାହାର ହେଉଛି, ତାକୁ ମାସେ ଦେଢ଼ ମାସ ଟାଇମ୍ ମିଳୁଛି। ତାପରେ ଆମର ବଡ଼ ଗାଡ଼ି, ବଡ଼ ଗାଡ଼ି ପାଇଁ ସେମାନେ ଯେଉଁ ଫିକ୍ସିଂ ପଏଣ୍ଟ ଦେଉଛନ୍ତି, ସେଇଟା ନୋ ଏଣ୍ଟ୍ରି ଭିତରେ। ଆମ ବଡ଼ ଗାଡ଼ି ଯିବ କେମିତି, ସେଠି ଫିକ୍ସ କରିବ କେମିତି? ସେଇଟା ଗୋଟେ ମୂଳ ସମସ୍ୟା। ପ୍ରଥମେ ଆଜି ଡେଟ୍ ବୁକ୍ କଲେ, ମୁଁ ଆଜି ସକାଳୁ ବୁକ୍ କରୁଥିଲି, ସେ ନଭେମ୍ବର 1ରେ ଡେଟ୍ ଦେଉଛନ୍ତି। ନଭେମ୍ବର 1 ପର୍ଯ୍ୟନ୍ତ ଆମ ଗାଡ଼ିଟା କ'ଣ ବନ୍ଦ ରହିବ?
ବର୍ତ୍ତମାନ କ'ଣ ତ ଆପଣ ଚାହୁଁଛନ୍ତି କ'ଣ ସରକାର?
ଆମେ ଚାହୁଁଛୁ ସରକାର ଏମିତି ସିଷ୍ଟମ କରନ୍ତୁ ଯାହାଦ୍ୱାରା ଲୋକ ସୁବିଧାରେ ପାଇପାରିବେ, ପ୍ରଥମ କଥା। ତାପରେ ସଫ୍ଟୱେରକୁ ସେ ପର୍ଯ୍ୟନ୍ତ ଅପ୍ ଟୁ ଡେଟ୍ କରନ୍ତୁ ସଫ୍ଟୱେର। ବହୁତ ଗାଡ଼ିର ଡାଟା not ଫାଉଣ୍ଡ ଲେଖୁଛି, କିନ୍ତୁ ପରିବହନ ଆପ୍ରେ ଆପ୍ଲିକେସନ୍ କଲେ ବି ହେଉନି।
ଅନେକ ଗାଡ଼ି ଯେତେବେଳେ ସେମାନେ ଆବେଦନ କରୁଛନ୍ତି, ସେମାନଙ୍କର ଡାଟା ମିଳୁନି ପରିବହନ ୱେବସାଇଟ୍ରେ, ଅର୍ଥାତ୍ ସିଆମ୍ ୱେବସାଇଟ୍ ସେମାନଙ୍କର ଆବେଦନ ଗ୍ରହଣ କରୁନି ଯେ ସେମାନଙ୍କର ନମ୍ବର ପ୍ଲେଟ୍ ହୋଇପାରିବ କି ନ ହୋଇପାରିବ, ସେ ନେଇ ବି ସେମାନେ ଚିନ୍ତାରେ ଅଛନ୍ତି। ତେଣୁ ଏ ନେଇ ସରକାର ଡାଟାକୁ ଅପଡେଟ୍ କରନ୍ତୁ, ତାହେଲେ ଯାହାହେଲେ କୁହାଯାଇପାରିବ ଯେ ସେମାନେ ଠିକ୍ ଭାବରେ କରିପାରିବେ ନମ୍ବର ପ୍ଲେଟ୍। ସେମାନଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯଦି ସେମାନେ ଚାହୁଁଛନ୍ତି ବି ହେଇପାରୁନି। ତେଣୁ ଏଇ ଗୋଟେ ବଡ଼ ସମସ୍ୟା ଅନେକ ଲୋକଙ୍କ ପାଇଁ।